ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। ଯୋଉ ପ୍ରବାଦ ଅଛି, ଇଏ ହେଉଛନ୍ତି ସେ ହରିଶଙ୍କର ମହାଦେବ। ଶଙ୍କର ବାହାରିଥିଲେ, ବାହାରିଲା।
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବଲାଙ୍ଗୀର ଜିଲ୍ଲାରେ ଥିବା ଆମର ହରିଶଙ୍କର ମନ୍ଦିର। ଆଉ ହରିଶଙ୍କର ମନ୍ଦିର ଆମେ ବୁଲିକି ଦେଖିବା, ଆଉ ଏଇ ମନ୍ଦିର କେମିତି ରହିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଆଉ ମନ୍ଦିର ରହସ୍ୟ ବିଷୟରେ ମଧ୍ୟ ବି ମୁଁ ଆପଣଙ୍କୁ କହିବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହରିଶଙ୍କରକୁ ଆସିବାକୁ ହେଲେ ଆପଣମାନେ ଦେଖିପାରିବେ, ଏଇଟା ରହିଲା ଆର ପାର୍କିଂ ଏରିଆ ରହିଛି ହରିଶଙ୍କରର। ଆଉ ଆପଣମାନେ ଯାହା ବି ମଧ୍ୟ ଭୋଗ ବି ଯଦି କିଣିବାର ଅଛି, ଆପଣମାନେ ଏଇଠୁ ପରଚେସିଂ କରିପାରିବେ। ଏଇ ସାଇଡ଼୍ରେ ମଧ୍ୟ ବି ବିକା ହେଉଛି। ଆଉ ଏଇଠୁ ଆମେ ଯିବା ଏବେ ଉପରକୁ ଯିବା, ଉପରେ ଯାଇକି ଦେଖିବା ସେଇଠି କେମିତି ପୁରା ରହିଛି, ଆମର ମନ୍ଦିର କେମିତି ରହିଛି, ଆଉ ମନ୍ଦିରର ବିଷୟରେ ମଧ୍ୟ ବି ଆମେ ମଧ୍ୟ ବି ଜାଣିବା। ଏଇ ସାଇଡ଼୍ରେ ଦେଖିପାରିବେ, ଏଇ ସାଇଡ଼୍ରେ ଏବେ ମନ୍ଦିର ଗୁଡ଼ାକ ପୁରା ବନା ଯାଉଛି ଏଇଠି। ଆଉ ଏଇଟା ପୁରା ଏବେ କମ୍ପ୍ଲିଟ୍ ପୁରା ହେଇନି ଏବେ। ଆଉ ଆମେ ଏବେ ଯିବା ସେ ଆଗକୁ, ଆମର ଯେଉଁଟା ମେନ୍ ମନ୍ଦିର ରହିଛି ସେ ମେନ୍ ମନ୍ଦିରକୁ ଆମେ ଯିବା। ଆଉ ଦେଖିପାରିବେ ଏଇଠୁ ଯେଉଁଟା ରହିଛି ମନ୍ଦିରର ଚାରିପାର୍ଶ୍ୱରେ, ଆଉ ସେଇଆ ଉପରେ ମଧ୍ୟ ଗୋଟେ ୱାଟରଫଲ୍ ବି ମଧ୍ୟ ବି ରହିଛି। ଆଉ ଏଇ ଜାଗାରୁ ମଧ୍ୟ ଦେଖିପାରିବେ, ଏଇଟା ଯେଉଁଟା ୱାଟରଫଲ୍ର ଯେଉଁଟା ପାଣିଟା ପୁରା ଆସୁଛି, ଏଇ ଜାଗା ଦେଇକି ଆସୁଛି, ସେଇ ଉପରେ ରହୁଛି ୱାଟରଫଲ୍। ଆଉ ଏବେ ତ ପୁରା ଭିଜିଟିଂ ପ୍ଲେସ୍ ରହିଛି, ସେଥିପାଇଁ ପୁରା ଦେଖିପାରିବେ ଏଠି ଏତେ ସଂଖ୍ୟାରେ ମଧ୍ୟ ବି ଲୋକ ଏଇ ଜାଗାକୁ ମଧ୍ୟ ବି ଆସିଛନ୍ତି। ଆଉ ଏପଟେ ମଧ୍ୟ ବି ଆସିକି ଏଇ ଜାଗାରେ ମଧ୍ୟ ବି ଏନ୍ଜୟ କରିକି ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ବି ଯାଉଛନ୍ତି। ଆଉ ଆପଣମାନେ ଯଦି ପରଚେସିଂ କରିବାର ଅଛି, ଆପଣ ଏଇଠି ବି ମଧ୍ୟ ବି ପରଚେସିଂ କରିପାରିବେ। ଆଉ ଯେଉଁଟା ୱାଟରଫଲ୍ଟା ରହିଲା ଦେଖିପାରିବେ, ଏଇଟା ଏମିତି ପୁରା ରହିଛି, ଉପରେ ଅଛି, ଉପରେ ପୁରା ଦେଇକି ଆସିବାକୁ ପଡ଼ିବ। ଆଉ ଏଇପଟେ ଭୋଗ ପାଇଁ ଏଇପଟେ ବିକା ଯାଉଛି। ଆପଣମାନେ ଏଇ ଜାଗାରେ ଦେଖିପାରିବେ, ଏଇଟା ରହିଲା ଆମର ମନ୍ଦିରର ଏଇଟା ପୁରା ମେନ୍ ଏଣ୍ଟ୍ରାନ୍ସ ରହିଲା। ଆଉ ଏବେ ତ ପୁରା କାମ ପୁରା ଚାଲିଛି ଏବେ, ଆଉ ଏଠିକାର ଯୋଉ ପାହାଚ କାମ। ଆଉ ଏଇଠି ଦେଖନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସରେ ଆମର ହନୁମାନଙ୍କର ଏଇଠି ମଧ୍ୟ ମୂର୍ତ୍ତି ରହିଛି। ଏଠି ଦେଖନ୍ତୁ, ଏଇଠି ଫାଷ୍ଟ ଏଇଠି ହନୁମାନ ଏଇଠି ବିରାଜମାନ। ଆଉ ଏଇ ଜାଗାରେ ଏମିତି ଅଛି ପାହାଚ ଗୁଡ଼ା ତ ଏବେ ପୁରା କାମ ପୁରା ଚାଲିଛି, ଦେଖିପାରିବେ ଏଇପଟେ ପୁରା ରାସ୍ତା କାମ, ଆଉ ଏଠିକାର ଯୋଉ କାମ ପୁରା ରହିଛି, ଏବେ ଘର ଗୁଡ଼ା ବି ବହୁତ ଗୁଡ଼ାଏ ପୁରା ବନୁଛି ଏଇଠି। ଏଇଟା ରହିଗଲା ମେନ୍ ଏଣ୍ଟ୍ରାନ୍ସ ରହିଗଲା ମନ୍ଦିରର। ଆଉ ଏଇ ଜାଗାରେ ଗୋଟେ କୁଣ୍ଡ ଗୋଟେ ଅଛି, ଦେଖିପାରିବେ ଏଇ ଜାଗାରେ ଯୋଉ ଗୋଟେ କୁଣ୍ଡଟା ରହିଛି, ଆଉ ସେଇଠି ପାଣିଟା ତ ଏପଟୁ ଆସୁଛି ୱାଟରଫଲଟା ପୁରା, ସେ ଆଗକୁ ମଧ୍ୟ ଦେଖିବା ଆମେ। ଆଉ ଏଇଟା ରହିଗଲା ଆମର ମେନ୍ ମନ୍ଦିର ରହିଗଲା ଏଇଠି ମେନ୍ ମନ୍ଦିର। ଏବେ ଟାଇମ୍ ହେଇଯାଇଛି 12ଟା, ତ ମନ୍ଦିର ଓପନ୍ ରହିବ ଆମର 12:30ରେ ଖୋଲିବ। 12:30ରେ ଖୋଲିଲା ପରେ ଆମେ ମନ୍ଦିର ଭିତରକୁ ଯାଇକି ଆମେ ଦେଖିବା। ଏଇ ଜାଗାରେ ଦେଖିପାରିବେ, ଏଇପଟେ ଲେଖାଯାଇଛି I love ହରିଶଙ୍କର ଅଛି, ଏଇପଟେ ଦେଖନ୍ତୁ ପୁରା। ଆଉ ଏଇ ଜାଗାରେ ଦେଖିପାରିବେ ଯୋଉଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି, ଯୋଉଟା ପାଣି ଗୁଡ଼ା ଯୋଉ ଚଢୁଥିଲା, ଓ ଦେଖ ପିଲା ଗୁଡ଼ା ପୁରା ପଡୁଛନ୍ତି ପୁରା ଖସି। ଏଇଟା ରହିଲା ପୁରା ଯୋଉଟା ୱାଟରଫଲ୍ ଯୋଉ ରହିଲା, ଉପରୁ ପୁରା ପାଣି ଗୁଡ଼ା ପୁରା ଆସୁଛି ପୁରା ଏଇ ଜାଗାରେ, ମାନେ ଲୋକମାନେ ପୁରା ଏଇ ଜାଗାରେ ପୁରା ଗାଧଉଛନ୍ତି ଏଇଠୁ। ଏଇଠି ଦେଖନ୍ତୁ ପୁରା ପାଣିଟା ପୁରା ଏମିତି ପୁରା ହେଇକି ରହିଛି, ପୁରା ସ୍ଲିପ୍ କରିକି ପୁରା ଆଗକୁ ପୁରା ଯାଉଛି, ତ ସେ ଉପରୁ ପୁରା ଖସି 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 ଆସୁଛନ୍ତି। ଏଇଠି ଏ ସାବୁନ ବି ଲଗେଇକି ପୁରା ଏଇଟା ଆରାମସେ ପୁରା ଗାଧଉଛନ୍ତି, ଯିଏ ବି ଆସୁଛନ୍ତି ଏଇଠି ପୁରା ସାବୁନ ଲଗେଇକି ଏଇଠି ଗାଧଉଛନ୍ତି। ପୁରା ଖସି ଖସି ପୁରା ସେଇଠୁ ଦେଖ ପିଲା ଆସିଲା, ଆସିଲା ସେ ପିଲା, ସେ ପୁରା ଖସିକି ସେଇ ଜାଗାରୁ ପୁରା ଖସିକି ପୁରା ତଳକୁ ପୁରା ସିଧା ଆସୁଛନ୍ତି। ଆଉ ଏଇଠି ଯଦି ଖସିଯିବେ ପୁରା ସିଧା ତଳକୁ, ଆଉ କିଛି ଭାବିବାର ନାହିଁ। ଦେଖନ୍ତୁ ଏଇ ତଳେ ବି ମଧ୍ୟ ଏଇପଟକୁ ମଧ୍ୟ ବି ଯାଉଛି। ଆଉ ଏଇ ତଳେ ଦେଖନ୍ତୁ, ଏଇଟା ଯୋଉଟା କୁଣ୍ଡଟା ଯୋଉଟା ରହିଛି, କୁଣ୍ଡଟା ଯୋଗୁ ମାନେ ଏଇଠୁ ପୁରା ଖସିକି ପୁରା ଆରାମସେ ମଧ୍ୟ ବି ଆସିପାରୁଛନ୍ତି ଏଇଠି। ଏଇଠୁ ଏବେ ଦେଖି ସାରିଲେ, ଏବେ ଯିବା ଆମେ ଉପରକୁ ମଧ୍ୟ ବି। ଉପରେ ମଧ୍ୟ ବି କେମିତି ରହିଛି, ଉପରେ ଗୋଟେ ମନ୍ଦିର ବି ମଧ୍ୟ ରହିଛି। ଆଉ ସେଇଟା କି ମନ୍ଦିର ରହିଛି, ସେଇଟା ବି ମଧ୍ୟ ବି ଆମେ ଦର୍ଶନ କରିକି ମଧ୍ୟ ବି ଆସିବା। ଆଉ ଏଇପଟେ ଦେଖିବେ, ମାନେ ଏତେ ଲୋକ ଅଛନ୍ତି ଏଇଠୁ ଦର୍ଶନ କରିବା ପାଇଁ, ଏଇଠିକି ହରିଶଙ୍କର ଦେଖିବା ପାଇଁ। ଏଇ ଜାଗାକୁ ଦେଖିଦିଅନ୍ତୁ, ଏଇଠୁ କେତେ ଗୁଡ଼ା ପୁରା ଲୋକ ପୁରା। ଏଇଠି ଯୋଉଟା ପାଣିଟା ଯୋଉଟା ପଡୁଛି, ଏଇ ଉପରୁ ପୁରା ପାଣିଟା ପଡୁଛି। ଆଉ ସେଇଠୁ ଏମିତି ରହିକି ସେମାନେ ପୁରା ଗାଧେଇକି ପୁରା ଆଗକୁ ପୁରା ଯାଉଛନ୍ତି। ଦେଖନ୍ତୁ, ଏଇଠି ଏଇଟା ପୁରା କୁଣ୍ଡ ଭଳିଆ ଗୋଟେ ହେଇଯାଇଛି। ଏଇଠି ବି ଯିଏ ବି ଆସୁଛନ୍ତି ଏଇ ଜାଗାରେ ଗାଧଉଛନ୍ତି। ଆଉ ଏଇ ଜାଗାରେ ମଧ୍ୟ ଦେଖିପାରିବେ, ମାନେ ସାବୁନ ବି ମଧ୍ୟ ବି ଲଗେଇକି ଏଇ ଜାଗାରେ ପୁରା ଗାଧଉଛନ୍ତି ପୁରା ଏଇ ଜାଗାରେ ପାହାଡ ଉପରେ। ଆଉ ଏଇଟା ଆମର ରହିଲା ଯୋଉଟା ପାହାଡଟା ରହିଲା ଆମର ଗିରି ଗୋବର୍ଦ୍ଧନ ପାହାଡ। ଏଇଟା ଦେଖନ୍ତୁ, ଏଇଟା ଯୋଉ ପାହାଡଟା ରହିଲା ଆମର, ଏଇଟା ଗନ୍ଧମାର୍ଦ୍ଦନ ପାହାଡ ଏଇଟା ରହିଛି। ଏଇ ଜାଗାରେ ଦେଖନ୍ତୁ, ଯୋଉ ଫଲଟା ଅଛି ଦେଖ, ୱାଟର ଫଲଟା ସେଇଠୁ ପୁରା ଉପର ଉପରେ ଆସୁଛି। ଆଉ ଏଇଟା ଯୋଉ ପାହାଡ ରହିଲା ଆମର ଗନ୍ଧମାର୍ଦ୍ଦନ ପାହାଡ। ଆଉ ଏଇପଟେ ଏମିତି ରହିଛି ରାସ୍ତା, ପୁରା ପାହାଡ ଉପରକୁ ପୁରା ରାସ୍ତା ବି ହେଇଯାଇଛି। ଆମେ ମଧ୍ୟ ରାସ୍ତା ଦେଇକି ମଧ୍ୟ ଏମିତି ପୁରା ସିଢି ପୁରା ହେଇଯାଇଛି, ସିଢି ଦେଇକି ଆପଣମାନେ ଯାଇପାରିବେ। ଆଉ ଏଇଟା ଏଇପଟେ ସେ ପାହାଡ ଉପରକୁ ଚଢିବାକୁ ହେଲେ କଣ ହେଲା, ପୁରା ହାଲିଆ ହେଇଗଲାଣି। ଏଇ ଜାଗାରୁ ଦେଖନ୍ତୁ, ଯୋଉଟା ପାହାଡ ରହିଛି, ସେ ସୁନ୍ଦର ପୁରା ପାହାଡ ରହିଛି। ଆଉ ଏଇଟା ଗୋଟେ ଫଟୋ ସୁଟ୍ ପଏଣ୍ଟ ଗୋଟେ ରହିଛି ଏଇ ଜାଗାରେ, ଦେଖିପାରିବେ। ଏଇ ଯୋଉ ପାଣିଟା ରହୁଛି ଏଇଠୁ ୱାଟରଫଲଟା ଯୋଉଟା, ସେଇ ଉପରକୁ ଆହୁରି ଉପରକୁ ମଧ୍ୟ ବି ୱାଟରଫଲଟା ମଧ୍ୟ ବି ରହିଛି। ସେପଟେ ବି ମଧ୍ୟ ଯାଇକି ଦେଖିନେବା। ଏଇଟା ରହିଲା ମେନ୍ ୱାଟରଫଲ। ଏଇଠି ତଳୁ ତ ଦେଖିଲେ ସେଇ ଯୋଉ ପାଣି ଗୁଡାକ ଯାଉଛି, ଆଉ ଏଇଟା ରହିଲା ୱାଟରଫଲଟା। ଏଇ ଜାଗାରୁ ଦେଖିପାରିବେ ଯୋଉଟା ରହିଲା ଆମର ୱାଟରଫଲଟା। ଦେଖନ୍ତୁ ଏଠି ଏଇ ଜାଗାରେ ଆପଣ ଯଦି ଠିଆ ହଉଛନ୍ତି, ଆପଣ ପୁରା ହିଁ ୱାଟରଫଲଟାକୁ ଆପଣ ଦେଖିପାରିବେ। ଆଉ ଏଇ ଜାଗାରେ ବି ମଧ୍ୟ ବି ଲୋକମାନେ ମଧ୍ୟ ବି ଏଇ ଜାଗାରେ ମଧ୍ୟ ବି ଗାଧଉଛନ୍ତି। ଆପଣ ଯଦି ମର୍ଣ୍ଣିଂ ଆୱାର ସେ ଆସୁଛନ୍ତି ଏ ଜାଗାକୁ, ବହୁତ ବଢିଆ ହବ। ଆପଣମାନେ ଆସିକି ଏଠି ପୁରା ଗାଧେଇକି ପୁରା ମହାପ୍ରଭୁଙ୍କୁ ଦର୍ଶନ କରିକି ଏଇଠୁ ବାହାରି ଯିବେ। ଅଛନ୍ତି ବାବା ଏଇଠି ଅଛନ୍ତି, ଆମେ ପଚାରି ମଧ୍ୟ ବୁଝିବା ମନ୍ଦିରର ଆମର ଯୋଉ ରହସ୍ୟ ରହିଛି ଆଉ କିମ୍ବଦନ୍ତୀ ଉପରେ, ମନ୍ଦିର କେମିତି ପୁରା ତିଆରି ହେଲା। ଟିକେ କୁହନ୍ତୁ, ମନ୍ଦିର କେମିତି ଟିକେ ତିଆରି ହେଲା, ମନ୍ଦିର ବିଷୟରେ ଟିକେ।
ମନ୍ଦିର ତ ବହୁତ ପୁରାତନ। ମନ୍ଦିର ବିଷୟରେ ଜାଣିବାକୁ ହେଲେ ବର୍ତ୍ତମାନ ଯେ ପୂଜକ ଅଛନ୍ତି ତାଙ୍କରି ବଂଶଧର ଠାକୁରଙ୍କୁ ପାଇଥିଲେ। କନ୍ଦା ଖୋଳୁ ଖୋଳୁ ସେ ଠାକୁରଙ୍କୁ ପାଇଥିଲେ। କନ୍ଦା ବୁଝୁଛନ୍ତି ନା?
ଆଜ୍ଞା, ଆଳୁ।
ଆଳୁ।
ଆଜ୍ଞା।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ।
ଆଜ୍ଞା।
ଯେଉଁ ପ୍ରବାଦ ଅଛି, ଇଏ ହେଉଛନ୍ତି ସେ ହରିଶଙ୍କର ମହାଦେବ।
ଆଜ୍ଞା।
ଶଙ୍କର ବାହାରିଥିଲେ। ବାହାରିଲା ପରେ ସେ ତାଙ୍କୁ ସ୍ୱପ୍ନାଗତ ହେଇଥିଲେ ଯେ ମୋତେ ନେଇକି ତୁମେ ପୂଜା କର।
ଆଜ୍ଞା।
ତେଣୁ ସିଏ ଆଣିକି ତାଙ୍କରି ନିଜ ସ୍ୱ ଜାଗା ଦେହରେ ରଖିକିରି ପୂଜା କରୁଛନ୍ତି। ତାଙ୍କରି ବଂଶଧର ମାନେ ପୂଜା କରି କରିକି ଆସୁଛନ୍ତି।
ମାନେ ଏଇ ଭିତରେ ଆମର ହରି ଶଙ୍କର ଦି ଜଣ ଯାକ ମଧ୍ୟ ପୂଜା ପାଉଛନ୍ତି।
ହରି ଥିଲେ ଏଠୁ 7 କିଲୋମିଟର ଦୂର ଜଳ ମହାଦେବ।
ଆଜ୍ଞା।
ସିଏ ପାଟଣାଗଡ଼ ରାଣୀକି ସ୍ୱପ୍ନାଗତ ହେଇଥିଲେ ଯେ ମୋତେ ନେଇକିରି ମୋ ଭାଇଙ୍କ ପାଖରେ ରଖ।
ଆଜ୍ଞା।
ତେଣୁ ରାଣୀ ରାଜାଙ୍କୁ କହିଥିଲେ, ରାଜା ତାଙ୍କର ସମସ୍ତ ବ୍ୟବସ୍ଥା କରିକିରି ପ୍ରଭୁଙ୍କୁ ଆଣିକି ରଖିଥିଲେ। ତେଣୁ ସେଇଦିନଠୁ ଏ ଜାଗାର ନାଁ ହେଉଛି ହରିଶଙ୍କର।
ଆଜ୍ଞା।
ମାନେ ହରି ଆଉ ଶଙ୍କରଙ୍କର ମିଳନ କ୍ଷେତ୍ର।
ମିଳନ ଏଇ ଜାଗାରେ ହିଁ ହେଉଛି। ଆମର ମଧ୍ୟ ପୁରାତନ ଆମର ଯୋଉ ରହୁଛି ଆମର ପୌରାଣିକ କଥା ମଧ୍ୟ ବି କିଛି ଅଲଗା ମଧ୍ୟ ବି କହୁଛେ। ଆପଣ ଯଦି ଆମର ଆସିଥିଲେ ଏଇ ଭିତରକୁ, ଆମର ପଞ୍ଚୁ ପାଣ୍ଡବ ମଧ୍ୟ ବି ଆସିଥିଲେ, ତ ସେଇଟା କେମିତି ଅଛି?
ହଁ। ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ କରିଥିଲେ, ସେ ବନବାସ ସମାଜରେ ଏଇଠି ଥିଲେ।
ଆଜ୍ଞା। ଆଜ୍ଞା।
ହେଲେ ଆର ନିଦର୍ଶନ ଅଛି, ଭୀମ ମଡୁଆ ଅଛି, ଭୀମ ଖୋଲ ଅଛି, ଭୀମ ବାଟି ଅଛି।
ଆଜ୍ଞା।
ଏମିତି ବହୁତ ନିଦର୍ଶନ ଅଛି ଯେଉଁଟାକି କିମ୍ବଦନ୍ତୀ ହିସାବରେ ରହିଛି, ଆଜି ବି ଅଛି।
ଆଜ୍ଞା, ଯୋଉ କହୁଛନ୍ତି ଏଇ ଜାଗାରେ ଆମର ପଞ୍ଚୁ ପାଣ୍ଡବ ଭିତରୁ ଯୁଧିଷ୍ଠିର ଆମର ଏଠି ପୂଜା କରିଥିଲେ, ଆଉ ହାତୀ ସରି ଆମର ଯୋଉ ଗଣ୍ଡା ମୁଣ୍ଡ ଦରକାର ଥିଲା, ସେମିତି କିଛି ଅଛି କି ଏଇଠି?
ନାଇଁ, ସେମିତି ତ ମୋ ଜ୍ଞାତ ସାରଧ୍ୟରେ ନାହିଁ, ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ପଞ୍ଚୁପାଣ୍ଡବମାନେ ଏଇଠି ବନବାସ କରିଥିଲେ, ଏଇଠୁ ସେ ଅଜ୍ଞାତବାସ କରିକି ଯାଇଥିଲେ।
ଏଇଠୁ ହିଁ ଅଜ୍ଞାତବାସ କରିଥିଲେ। ଆଉ ଯୋଉଟା ଆମର ଥିଲା ଗାଈ ମୁଣ୍ଡରୁ ଯୋଉ ଆମର।
ହଁ, ଗାଈ ମୁଣ୍ଡ ଯୋଉଟା ଜିନିଷ କଲେ ସେଇଟା ହଉଛି ମହାଦେବଙ୍କର ଆଖ୍ୟାନ।
ଆଜ୍ଞା।
ମହାଦେବ ଦିନେ ଠାକୁର ଗାଧୋଇବା ସମୟରେ କୁଶ ବିଡ଼ାଏ କାଟିକି ରଖିକିରି ଯାଇ ଗାଧୋଉଥିଲେ। ଏ ଗାଧୋଇବା ସମୟରେ ଗୋଟେ ବାଛୁରୀଟି ଆସିକିରି ସେ କୁଶ ବିଡ଼ାଟାକୁ ଖାଇଦେଲା।
ଆଜ୍ଞା।
ତ ମୋ କୋପି ଲୋକ, ତେଣୁ ସେ ରାଗିକିରି ବାଛୁରୀକୁ ଚାପୁଡ଼ାଟେ ମାରିଥିଲେ।
ଆଜ୍ଞା।
ଯୋଉ ଚାପୁଡ଼ା ଦ୍ୱାରା ବାଛୁରୀର ମୁଣ୍ଡ ଛିଡ଼ି ଯାଇଥିଲା ଏବଂ ମହାଦେବଙ୍କ ହାତ ଦେହରେ ଲାଗିକି ରହିଥିଲା। ତେଣୁ ମହାଦେବ ସେଠି ଚିନ୍ତା କରିଥିଲେ, ଇଏ ତ ପାପ ହେଇଗଲା,
ଆଜ୍ଞା।
ସେ ତ ସ୍ୱୟଂ ପାପମୋଚନ, ତେଣୁ ତାଙ୍କ ଉପରେ ଯେତେବେଳେ ପାପ ଲାଗିଲା ସେ କୋଉଠି ଛଡ଼େଇବେ, ସେ ଜିନିଷ ଚିନ୍ତା କରି କରି ସେ ତୀର୍ଥ ଭ୍ରମଣ କରିଥିଲେ। ସେ ତୀର୍ଥ ଭ୍ରମଣ କରି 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 ଲାଷ୍ଟରେ ଆସି ଏଇଠି ପହଞ୍ଚିଲେ। କୌଣସି ଜାଗାରେ ତାଙ୍କ ହାତ ଦେହରୁ ମୁଣ୍ଡ ଖସି ନଥିଲା। ଏଇଠି ଯୋଉଠି ଯେତେ ପାଣି ଆମର ବାହାରୁଛି, ସେଇ ସ୍ଥାନ ଦେହରେ ପାଦ ବୁଡ଼େଇଲା ଭିତରେ ହାତ ଦେହରୁ ଖସି ଯାଇଥିଲା। ତେଣୁ ସେ କହିଲେ ଏଇଟା ହେଉଛି ପାପନାଶିନୀ ଗଙ୍ଗା। ଯଦି ଏତେ ସାରା ବୁଲି ବୁଲି ଆସିଲେ ଯଦି ମୋ ହାତ ଦେହରୁ ମୁଣ୍ଡ ଖସି ନଥିଲା, ଯଦି ଏଇଠି ଖସିଗଲା ତାହେଲେ ଏଇଟା ହେଉଛି ପାପନାଶିନୀ ଗଙ୍ଗା, ମୁଁ ଏଇଠି ରହିବି। ତେଣୁ ସେ ଏଇଠି ରହିଯାଇଥିଲେ। କାଳକ୍ରମେ ଏଇ ବଂଶଧରମାନେ ତାକୁ ପାଇଥିଲେ, ଯମୁନା କନ୍ଧ ବୋଲି ପାଇଥିଲେ। ତାପରେ ସେ ଆସିକି ଏଇଠି ପୂଜା ପାଉଛନ୍ତି।
ଯୋଉ ମେନ୍ ଆମର ରହୁଛନ୍ତି, ଯୋଉ ଯମୁନା କନ୍ଧ ଯୋଉ ରହୁଛନ୍ତି, ତାଙ୍କେ ସେଇଟା ଖୋଳୁ ଖୋଳୁ ସେ ଭିତରୁ ବାହାରିଥିଲେ, ଆମର ମହାଦେବ ସେଇଠୁ ବାହାରିଥିଲେ।
ଯମୁନା। ହଁ, ବାହାରିଥିଲେ। ହଁ।
ଆଜ୍ଞା, ଏଇଠି ଯୋଉ ଆମର ପାହାଡଟା ଯୋଉ ରହିଛି, ଏଇଟା କି ପାହାଡ ଏଇଟା କୁହନ୍ତୁ?
ଏଇଟା ଆର ମୂଳ ନାଁ ହେଉଛି ଗନ୍ଧଗିରି।
ଗନ୍ଧଗିରି।
ଗନ୍ଧଗିରି। ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ଆଣିକି ଆସିଥିଲେ ହିମାଳୟରୁ, ଆଣିକି ଲଙ୍କା ନେଇକି ଯାଇଥିଲେ।
ଆଜ୍ଞା।
ଲଙ୍କାରୁ ଯେତେବେଳେ ରିଟର୍ଣ୍ଣ ଆଣିଲେ, ନେଇକି ଯିବା କଥା ଗନ୍ଧମାର୍ଦ୍ଦନ ସ୍ୱସ୍ଥାନକୁ, କିନ୍ତୁ ଏଇଠି ଯେତେବେଳେ ଆସି ପହଞ୍ଚିଲେ, ସେ ଆସିଥିଲେ ଆମର କେଉଁଝର ଦେଇକିରି, ସେପଟେ ଟିକେ ବୁଲାଣି ଥିଲା।
ହଁ। ହଁ। ଆଜ୍ଞା। ହଁ ହଁ।
ସେ କହିଲେ ମୁଁ ଡାଇରେକ୍ଟ ପଳେଇଯିବି, ଯାଇକି ଥୋଇ ଦେଇ ପଳେଇ ଆସିବି। ଏଇ ସମୟରେ ଯେତେବେଳେ ଆସୁଛନ୍ତି, ଏଠି କପିଳ ମୁନି ତପସ୍ୟା କରୁଥିଲେ। ସେ ଜାଣିପାରିଲେ ହନୁମାନ ତ ତ୍ରିକାଳଜ୍ଞ, ଜାଣିଦେଲେ ଏଠି କିଏ ଜଣେ ମହର୍ଷି ଅଛନ୍ତି, ତାଙ୍କୁ ଆଗେ ସାକ୍ଷାତ କରିବି, ତାପରେ ମୁଁ ଯାଇକି ଯିବି।
ହଁ ହଁ।
ତେଣୁ ସେ ଯେତେବେଳେ ଓହ୍ଲେଇବାକୁ ଚେଷ୍ଟା କରନ୍ତି, ସେଇ ସମୟରେ କପିଳ ମୁନି କହିଲେ, ହନୁମାନ ଯଦି ତୁମେ ରହୁଛ ତାହେଲେ ଗୋଟେ କାମ କର, ପାହାଡ଼କୁ ଓଲଟେଇକି ରଖିଦିଅ।
ହଁ ହଁ।
ବୁଝିଲା କି?
ଆଜ୍ଞା।
ତେଣୁ ହନୁମାନ ଆଉ କପିଳ ମୁନିଙ୍କର ଆଜ୍ଞାକୁ ତ ଅବଜ୍ଞା କରିପାରିବେନି। ତେଣୁ ସେ ପାହାଡ଼କୁ ଓଲଟେଇ ରଖିଦେଇଥିଲେ, ଯାହାଫଳରେ କି ଇଏ 6ଟା ପାହାଡ଼ ଥିଲା, ଇଏ 6ଟା ପାହାଡ଼ ସମାନ ହେଇଗଲା।
ହଁ ହଁ।
ଆପଣ ଯିବେ ଉପରେ ଦେଖିବେ, 6.5 କିଲୋମିଟର 6 କିଲୋମିଟର ପୁରା ପ୍ଲେନ୍ ଥାଳି ମାରିଦେଲେ ଥାଳି ଚାଲିଯିବ।
ଆଜ୍ଞା। ମାନେ ପୁରା ଯୋଉ ପାହାଡଟା ରହିଲା ଆମର ପୁରା ସମାନ ରହିଲା, ପୁରା ପାହାଡ।
ଯୋଉଟା ପୁରା ହାତ ଚକି ଯୋଉଟା ଥିଲା ସେଇଟା ଉପରକୁ ଆସିଗଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ପୁରା ସେଇଟା ସମାନ ହେଇଗଲା।
ପୁରା ସମାନ ହେଇଗଲା ପୁରା।
ଆଚ୍ଛା,
ତ ସେଇଥିପାଇଁ ଏଇଟା ରହିଲା ଆମର ଗନ୍ଧମାର୍ଦ୍ଦନ ପାହାଡ।
ଗନ୍ଧମାର୍ଦ୍ଦନ
ମାନେ ଏଇ ଭିତରେ ମଧ୍ୟ ଆମର ଯୋଉଟା ଥିଲା ଆମର ବିଶଲ୍ୟକରଣୀ ଯୋଉଟା ସବୁ ପ୍ରକାର।
ସବୁ ଆଦେହରେ ଉଜ୍ଝ ହେଇକି ରହିଗଲା, ଆଉ ସେଟା ପରିପ୍ରକାଶ ହେଇପାରିଲାନି।
ଆଜ୍ଞା ଆଜ୍ଞା।
ସେଇ ଜିନିଷଟା ହନୁମାନ ପଚାରିଥିଲେ କପିଳ ମୁନିକି ଯେ ପ୍ରଭୁ ମୋତେ ଏ ପ୍ରକାର ଆଜ୍ଞା କାହିଁକି ଦେଲେ? ନା ନାଇଁ, ଆ ପରେ ଯୋଉ ଯୁଗ ଆସିବ ସେଟା ହେଉଛି ଦ୍ୱାପର ଯୁଗ, ତାପରେ ଆସିବ କଳି ଯୁଗ।
ଆଜ୍ଞା।
ଯଦି ଇଏ ଜିନିଷ ରହିବ ତାହେଲେ ଲୋକ ଆଉ କେହି ମରିବେନି। ଯଦି ଲକ୍ଷ୍ମଣ ମଲା ଦେହରୁ ବଞ୍ଚିଲେ ତାହେଲେ ଲୋକ ଆଉ କେହି ମରିବେନି।
ଆଜ୍ଞା। ମରିଗଲେ।
ତେଣୁ ଏଇ ଜିନିଷଟାକୁ ଏଇଠି ଉଜ୍ଝ କରାଗଲା,
ତ ସେଥିପାଇଁ ଏ ଭିତରେ ଓଲଟାକିରି ରଖିଦେଲେ।
ଓଲଟେଇ ରଖିବା।
ତେବେ ଶୁଣିଥିବେ ବାବାଙ୍କ କହିବା ଅନୁସାରେ ଏଇଟା ରହୁଛି ଆମର ପାପନାଶିନୀ ଗଙ୍ଗା। ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ଏଇ ଜାଗାରେ ଏଇ ପାଣିକି ମଧ୍ୟ ମୁଣ୍ଡରେ ମଧ୍ୟ ଟିକେ ମାରନ୍ତୁ, ଆଉ ଆପଣମାନେ ଯଦି ଗାଧେଇବାର ମଧ୍ୟ ଅଛି, ଆପଣ ମଧ୍ୟ ଏଇ ଜାଗାରେ ମଧ୍ୟ ଗାଧେଇକି ମଧ୍ୟ ବି ଯାଆନ୍ତୁ। ଏଇଟା ପାପନାଶିନୀ ଗଙ୍ଗା। ଆଉ ଆପଣମାନେ ମଧ୍ୟ ଯଦି ଆସୁଛନ୍ତି, ଦେଖନ୍ତୁ ଏଇ ଜାଗାରେ ମଧ୍ୟ ବି ପୁରା ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଏଇ ଜାଗାକୁ ମଧ୍ୟ ବି ଯାଇକି ଆପଣମାନେ ଏଠି ଗାଧେଇ ପାରିବେ। ମୁଁ ମଧ୍ୟ ଟିକେ ଟ୍ରାଏ କରୁଛି ସେ ପାଖକୁ ଯିବା ପାଇଁ।
ଏବେ ତ ଦେଖିପାରିଲେ, ଆମେ ତ ଏବେ ଉପରୁ ଏବେ ଆସିଲୁଣୁ ହେରି। ଆଉ ଯୋଉଟା ଉପରେ ଯୋଉ ଥିଲା ମନ୍ଦିର ତ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ମଧ୍ୟ ବି ଟାଇମ୍ ମଧ୍ୟ ବି 12:30 ହେଇଯାଇଛି। ଆଉ ଏବେ ମଧ୍ୟ ମନ୍ଦିର ଏବେ ମଧ୍ୟ ଖୋଲିବ। ଆମେ ମଧ୍ୟ ବି ମନ୍ଦିର ବି ମଧ୍ୟ ଟିକେ ଦର୍ଶନ ବି କରିଦେବା। ମନ୍ଦିର ଦର୍ଶନ କରିକି ଏଇଠୁ ଆମେ ବାହାରି ଯିବା। ଆପଣମାନେ ଯଦି ଏଇଠିକି ଯଦି ଆସୁଛନ୍ତି ମନ୍ଦିରକୁ, ଏଇପଟେ ଦେଖିପାରିବେ ଆମର ଯୋଉ ରହିଲା ଯମୁନା କନ୍ଧୁଣୀ, ଏଇଠି ଆମର କନ୍ଦା ଖୋଳିବା ପାଇଁ ଆସୁଛି ମନ୍ଦିରକୁ। ମାନେ ଯୋଉ ଆମର ଯୋଉ ପାହାଡ଼ ଯୋଉ ରହିଲା, ଏ ପାହାଡ଼କୁ ଏମିତି ପୁରା କନ୍ଦା ଖୋଳିବା ପାଇଁ ଆସୁଛି। ସେଥିପାଇଁ ଦେଖନ୍ତୁ ଏଇଠି ମଧ୍ୟ ଚିତ୍ର ଏଇଠି ଅଙ୍କା ଯାଇଛି। ଆଉ ସେଇଠୁ ଆମର ଯୋଉଟା କନ୍ଦା ଖୋଳୁ ଖୋଳୁ ଏଇ ଭିତରକୁ ଆମର ଶିବଲିଙ୍ଗରେ ଏଇଠି ତାଙ୍କର ଯୋଉଟା ଆମର ରହିଲା ଯୋଉ ଶାବଳଟା ସେଇଠି ବାଜିଥିଲା। ତ ଏଇଠୁ ବାଜିବା ପରେ ଏଇଠୁ ଯାଇକି ଆମର ଶିବଙ୍କର ଏଇଠୁ ଆବିର୍ଭାବ ହେଇଥିଲା। ଦେଖନ୍ତୁ, ତାପରେ ଏଇଠି ମଧ୍ୟ ଶିବଙ୍କର ବି ଏଇପଟେ ଛବି ମଧ୍ୟ ଅଙ୍କା ଯାଇଛି। ଆଉ ଏବେ ବି ମଧ୍ୟ ବି ଟାଇମ୍ ହେଇଯାଇଛି, 12:30 ହେଇଯାଇଛି। ଏବେ ଆମେ ଯିବା ଏବେ ମନ୍ଦିର ଭିତରକୁ ଏବେ ଯିବା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆଉ ଏଇପଟେ ଯୋଉ ଝରଣା ରହିଲା, ଝରଣାଟା ଏଇପଟେ ଏମିତି ଦେଖିପାରିବେ ମଧ୍ୟ ବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ତ ଫାଷ୍ଟରୁ ହିଁ କହୁଥିଲି କେତେ ଜଣ କେତେ ଲୋକ ମଧ୍ୟ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ଏଇପଟେ ମନ୍ଦିରର ଫାଷ୍ଟ ଏଇଠି ଏଣ୍ଟ୍ରାନ୍ସରେ ଆମର ଗଣପତି ଏଇପଟେ ଅଛନ୍ତି। ଆଉ ଏଇ ଭିତରକୁ ଏବେ ଯିବା। ଏତେ ପୁରା ଲୋକ ପୁରା ଅଛନ୍ତି, ପୁରା ଗହଳି ପୁରା ଅଛନ୍ତି ପୁରା। ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରିବେ ଏଇ ସାଇଡରେ ଆମର ରହୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଏଇପଟେ ପୂଜା ପାଉଛନ୍ତି। ଆଉ ସେ ଭିତରକୁ ଦେଖିପାରିବେ ତ ଏତେ ପୁରା ଗହଳି ପୁରା ରହିଛି। ଏଇପଟେ ଦେଖିପାରିବେ, ଏଇଟା ରହିଗଲା ମେନ୍ ଯୋଉ ରହିଲା ଗେଟ୍ ରହିଲା, ହରିଶଙ୍କର ବାବା ମୁଖ୍ୟ ମନ୍ଦିର ରହିଲା। ଏଇ ଭିତରକୁ କ୍ୟାମେରା ପୁରା ଆଲାଉ କରୁନାହାନ୍ତି। ଦେଖିପାରିବେ, ପୁରା ଷ୍ଟ୍ରିକ୍ଟଲି ପୁରା ଲେଖାଯାଇଛି ନୋ ଫଟୋଗ୍ରାଫି। ଆଉ ସେଇଠୁ ଦର୍ଶନ କରି ସାରିଲା ପରେ ଆପଣ ଆସିପାରିବେ ଏଇ ଜାଗାରେ ଦେଖିବେ ବାବାଙ୍କର ମଧ୍ୟ। ଆଉ ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ ବି କେୟାରଫୁଲି ରହିବେ, କାହିଁକି ଏଇ ଭିତରକୁ ପୁରା ମାଙ୍କଡ଼ ଗୁଡ଼ାକ ପୁରା ବହୁତ ଗୁଡ଼ାଏ ପୁରା ମାଙ୍କଡ଼ ପୁରା ଆଟାକ୍ କରିଯାଉଛି। ଯାହାର ବି ମଧ୍ୟ ପଲିଥିନ୍ ବି ସେ ଦେଖୁଛି, ସେ ପୁରା ଡାଇରେକ୍ଟ ପୁରା ଆଟାକ୍ କରିଯାଉଛି। ଏ ଦେଖନ୍ତୁ, ପୁରା ଯୋଉ ମାଙ୍କଡ଼ ବହୁତ ଗୁଡ଼ାଏ ପୁରା ମାଙ୍କଡ଼ ଅଛନ୍ତି। ବି କେୟାରଫୁଲରେ ଆପଣମାନେ ଟିକେ ରହିବେ। ଆଉ ଏଇଠୁ ମନ୍ଦିର ବାହାର ପଟୁ ଦେଖିପାରିବେ, ଯୋଉ ରହିଲା ଆମର ମନ୍ଦିର ବାହାରେ ଯୋଉ ଝରଣାଟା ଯୋଉ ଆସୁଛି, ଏଇଠୁ ଏମିତି ରହିଛି ଝରଣାଟା। ଝରଣା ରହି ସେପଟେ ମନ୍ଦିରଟା ରହିଛି ସେଇପଟେ। ଆଉ ଦେଖନ୍ତୁ ଆମର ପାହାଡ଼ ଦେଖିପାରୁଥିବେ, ପାହାଡ଼ ତଳେ ହରିଶଙ୍କର ଏଇଠି ବିରାଜମାନ। ଏଇଟା ରହିଗଲା ପାର୍କ ହରିଶଙ୍କର। ଆଉ ଏବେ ତ ଗେଟ୍ ପଡ଼ିଯାଇଛି। ଆପଣଙ୍କୁ ମୁଁ ଏଇଠୁ ଦୂରରୁ ଦେଖେଇ ଦେଉଛି, ଦେଖନ୍ତୁ, ଦୂରରୁ ଦେଖିଦିଅନ୍ତୁ, ଏମିତି ରହିଛି ହରିଶଙ୍କର ପାର୍କ। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ବଲାଙ୍ଗୀର ଜିଲ୍ଲାରେ ବାବା ହରିଶଙ୍କର ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।